ଚର୍ଚ୍ଚାରେ ଲିଜେଣ୍ଡ ଆକ୍ଟ୍ରେସ୍ ରେଖା। ନିଜ ବାୟୋଗ୍ରାଫିକୁ ନେଇ ହଇଚଇ। ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ କଥା ସତ କି ମିଛ? ଦର୍ଶକ ବନ୍ଧୁ, ବଲିଉଡ ଇଣ୍ଡଷ୍ଟ୍ରିର ଲିଜେଣ୍ଡ ଅଭିନେତ୍ରୀ ରେଖା ଆଜି ବି ଅନେକଙ୍କ ହୃଦୟରେ ରାଜ କରନ୍ତି। ବର୍ତ୍ତମାନ ସମୟରେ ବି ଫିଲ୍ମ ଜଗତରେ ଚାଲିଛି ରେଖାଙ୍କ ରାଜ। ନିଜ ସମୟରେ ବ୍ୟକ୍ତିଗତ ଜୀବନ ହେଉ କିମ୍ବା ଫିଲ୍ମକୁ ନେଇ ସବୁବେଳେ ଲାଇମଲାଇଟ୍ରେ ଥାନ୍ତି ଏହି ଅଭିନେତ୍ରୀ ଜଣକ। ନିଜର ନିଖୁଣ ଅଭିନୟ ପାଇଁ ଆଜି ମଧ୍ୟ ରେଖା ହେଉଛି ଗୋଟିଏ ପରିଚିତ ନାଁ। ଏବେ ବି ଅନେକ ପ୍ରଶଂସକ ଚାହାନ୍ତି ତାଙ୍କୁ ବଡ଼ ପରଦାରେ ଦେଖିବାକୁ। ତେବେ ଏହାରି ଭିତରେ ରେଖାଙ୍କ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ତାଜା ଅପଡେଟ୍। ଆଉ ବର୍ତ୍ତମାନ ରେଖା ଏକ ଖବର ପାଇଁ ପୁଣି ଥରେ ଆସି ଯାଇଛନ୍ତି ଚର୍ଚ୍ଚାକୁ। କିଛି ରିପୋର୍ଟରେ ତାଙ୍କ ବାୟୋଗ୍ରାଫି ରେଖା ଦ ଅନଟୋଲ୍ଡ ଷ୍ଟୋରିରେ ଦାବି କରାଯାଉଛି କି ରେଖା କୁଆଡ଼େ ନିଜର ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ରେ ରହିସାରିଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରକାର ଅପପ୍ରଚାର ହେଉଛି, ବିଭିନ୍ନ ଦୃଷ୍ଟିକୋଣରୁ ଲେଖାଯାଉଛି ଖବର। ଯେତେବେଳେ କି ପ୍ରକୃତରେ ବାସ୍ତବତା କ'ଣ ତାହା ସ୍ପଷ୍ଟ ନାହିଁ କି ରେଖା ମଧ୍ୟ ନିଜେ ସମ୍ପର୍କରେ କିଛି ଖୁଲାସା କରିନାହାନ୍ତି। ତେବେ କିଛି ସମୟ ପୂର୍ବରୁ ପୁସ୍ତକର ଲେଖକ ୟାସିର ଉସ୍ମାନ ରେଖାଙ୍କ ବିଷୟରେ କୁହାଯାଉଥିବା କଥା ଉପରେ ରଖିଥିଲେ ନିଜର ଜବାବ, ଆଉ ଏସବୁକୁ କହିଥିଲେ ଏକ ମନଗଢ଼ା କାହାଣୀ। ବାୟୋଗ୍ରାଫି ରେଖା ଦ ଅନଟୋଲ୍ଡ ଷ୍ଟୋରିର ରାଇଟର ୟାସିର ଉସ୍ମାନ ସେସବୁ ରିପୋର୍ଟକୁ ଖାରଜ କରିଥିଲେ, ଯେଉଁଥିରେ କୁହାଯାଇଥିଲା କି ତାଙ୍କ ପୁସ୍ତକରେ କୁଆଡ଼େ ଦାବି କରାଯାଇଥିଲା ଯେ ଲେଜେଣ୍ଡ ଆକ୍ଟ୍ରେସ୍ ଅନେକ ବର୍ଷ ଧରି ନିଜର ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ଆଉ ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ ଉସ୍ମାନ ନିଜ ଟ୍ୱିଟରରେ ଏକ ଲମ୍ବା ଚଉଡ଼ା ବୟାନ ଜାରି କରିଥିଲେ, ଆଉ ଏସବୁ ଦାବିଗୁଡ଼ିକ ଉପରେ ଉତ୍କ୍ଷିପ୍ତ ହୋଇପଡ଼ିଥିବା ଦେଖାଯାଇଥିଲା। ସେ ଲେଖିଥିଲେ, ମୋ ପୁସ୍ତକ ରେଖା ଦ ଅନଟୋଲ୍ଡ ଷ୍ଟୋରିରେ ଲିଭ୍ ଇନ୍ ରିଲେସନସିପ୍ର ଆରୋପ ଲଗାଇଥିବା ଆର୍ଟିକିଲ୍ସ ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କାହାଣୀ ଆଉ ଭୁଲ ତଥ୍ୟ ଦର୍ଶାଉଛି। ସେଥିରେ ଅନେକ କଥା ରହିଛି ମିଛ। ଏହାର ଉଦ୍ଦେଶ୍ୟ କେବଳ ଅପପ୍ରଚାର କରିବା। ମୁଁ କହିବାକୁ ଚାହିଁବି ଯେ ଯେଉଁ କଥା ମିଡିଆରେ ପ୍ରକାଶ ପାଉଛି, ସେସବୁ ମୋ ପୁସ୍ତକରେ କିଛି ବି ଲେଖାଯାଇନି। ଏହା ବାଦ ସମ୍ପୂର୍ଣ୍ଣ ଲିଭ୍ ଇନ୍ ରିଲେସନସିପ୍ କିମ୍ବା ସେକ୍ସୁଆଲ ରିଲେସନସିପ୍ କଥା ମଧ୍ୟ ମୁଁ ମୋ ନିଜ ପୁସ୍ତକରେ ବ୍ୟବହାର କରିନାହିଁ। ତେବେ ରାଇଟର ଜଣକ ଏସବୁ ମିଛ ଦାବିଗୁଡ଼ିକୁ ଖାରଜ କରି ଲେଖିଛନ୍ତି, ଏସବୁ ହେଉଛି ଖରାପ ଆର୍ଟିକିଲ୍ସ। ପ୍ରତିବର୍ଷ ଏହାର ଉଦାହରଣ ଦେଖିବାକୁ ମିଳେ। ଯଦି ମୋ ପୁସ୍ତକ ରେଖା ଦ ଅନଟୋଲ୍ଡ ଷ୍ଟୋରି ସହିତ ଜଡ଼ିତ ଏସବୁ ଆର୍ଟିକିଲ୍ସକୁ ତୁରନ୍ତ ଠିକ୍ କରାନଯାଏ, ତେବେ ଆମେ ପବ୍ଲିକେସନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସଙ୍କୋଚ ମନେ କରିବୁନି। ତେବେ ଦର୍ଶକ ବନ୍ଧୁ, ରେଖାଙ୍କର ସମ୍ପର୍କକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ବାସ୍ତବରେ ଖବର ପଛରେ କିଛି ସତ୍ୟତା ରହିଛି କି ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ମନୋରଞ୍ଜନ ଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.